ଦିଲ୍ଲୀ ଏନ୍ସିଆରରେ ପ୍ରବଳ ବର୍ଷା ରେକର୍ଡ। ଲଗାଣ ବର୍ଷାରେ ଉବୁଟୁବୁ ଦେଶର ଜାତୀୟ ରାଜଧାନୀ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଜି ସକାଳୁ ଦେଶର ରାଜଧାନୀ ଦିଲ୍ଲୀରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଫଳରେ ବୁଡ଼ିଛି ସଫଦରଜଙ୍ଗ, ପାଲମ ସମେତ ଦିଲ୍ଲୀ ଏନ୍ସିଆରର ଅନେକ ଅଞ୍ଚଳ। ରାଜପଥ ଉପରେ ଚାଲିଲା ଆଣ୍ଠୁଏ ଉଚ୍ଚର ପାଣି ଏବଂ ଏହାଦ୍ୱାରା ପ୍ରଭାବିତ ହୋଇଛି ଯାତାୟାତ। ନୋଏଡାରେ ଯାତାୟାତ ପ୍ରଭାବିତ ହେବା ପରେ ଗମ୍ଭୀର ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳିଛି। ସେପଟେ ଆଜି ପାଇଁ ଜାତୀୟ ରାଜଧାନୀରେ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରିଛି ଆଇଏମ୍ଡି। ଦିଲ୍ଲୀର କିଛି ନିର୍ଦ୍ଦିଷ୍ଟ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେପଟେ ପ୍ରବଳ ବର୍ଷାକୁ ନେଇ ବାତିଲ ହେଲା ଉଡ଼ାଣ। ଦିଲ୍ଲୀ ବିମାନ ବନ୍ଦରରେ ଅନେକ ଉଡ଼ାଣ ବାତିଲ କରାଯାଇଛି। ଫଳରେ ପ୍ରଭାବିତ ହୋଇଛି ବିମାନ ସେବା। କିଛି ବିମାନ ବିଳମ୍ବରେ ଉଡ଼ାଣ ଭରିଥିବାରୁ ଯାତ୍ରୀଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିଛି। 12ଟି ଫ୍ଲାଇଟ୍ର ଦିଗ ପରିବର୍ତ୍ତନ କରାଯାଇଥିବା ବେଳେ 50 ବିମାନର ଉଡ଼ାଣ ବିଳମ୍ବ ହୋଇଥିବା ସୂଚନା। ଦିଲ୍ଲୀ ଏନ୍ସିଆରରେ ପ୍ରବଳ ବର୍ଷା ରେକର୍ଡ। ଲଗାଣ ବର୍ଷାରେ ଉବୁଟୁବୁ ଦେଶର ଜାତୀୟ ରାଜଧାନୀ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଜି ସକାଳୁ ଦେଶର ରାଜଧାନୀ ଦିଲ୍ଲୀରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଫଳରେ ବୁଡ଼ିଛି ସଫଦରଜଙ୍ଗ, ପାଲମ ସମେତ ଦିଲ୍ଲୀ ଏନ୍ସିଆରର ଅନେକ ଅଞ୍ଚଳ। ରାଜପଥ ଉପରେ ଚାଲିଲା ଆଣ୍ଠୁଏ ଉଚ୍ଚର ପାଣି ଏବଂ ଏହାଦ୍ୱାରା ପ୍ରଭାବିତ ହୋଇଛି ଯାତାୟାତ। ନୋଏଡାରେ ଯାତାୟାତ ପ୍ରଭାବିତ ହେବା ପରେ ଗମ୍ଭୀର ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳିଛି। ସେପଟେ ଆଜି ପାଇଁ ଜାତୀୟ ରାଜଧାନୀରେ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରିଛି ଆଇଏମ୍ଡି। ଦିଲ୍ଲୀର କିଛି ନିର୍ଦ୍ଦିଷ୍ଟ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେପଟେ ପ୍ରବଳ ବର୍ଷାକୁ ନେଇ ବାତିଲ ହେଲା ଉଡ଼ାଣ। ଦିଲ୍ଲୀ ବିମାନ ବନ୍ଦରରେ ଅନେକ ଉଡ଼ାଣ ବାତିଲ କରାଯାଇଛି। ଫଳରେ ପ୍ରଭାବିତ ହୋଇଛି ବିମାନ ସେବା। କିଛି ବିମାନ ବିଳମ୍ବରେ ଉଡ଼ାଣ ଭରିଥିବାରୁ ଯାତ୍ରୀଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିଛି। 12ଟି ଫ୍ଲାଇଟ୍ର ଦିଗ ପରିବର୍ତ୍ତନ କରାଯାଇଥିବା ବେଳେ 50 ବିମାନର ଉଡ଼ାଣ ବିଳମ୍ବ ହୋଇଥିବା ସୂଚନା। ଦିଲ୍ଲୀ ଏନ୍ସିଆରରେ ପ୍ରବଳ ବର୍ଷା ରେକର୍ଡ। ଲଗାଣ ବର୍ଷାରେ ଉବୁଟୁବୁ ଦେଶର ଜାତୀୟ ରାଜଧାନୀ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଜି ସକାଳୁ ଦେଶର ରାଜଧାନୀ ଦିଲ୍ଲୀରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଫଳରେ ବୁଡ଼ିଛି ସଫଦରଜଙ୍ଗ, ପାଲମ ସମେତ ଦିଲ୍ଲୀ ଏନ୍ସିଆରର ଅନେକ ଅଞ୍ଚଳ। ରାଜପଥ ଉପରେ ଚାଲିଲା ଆଣ୍ଠୁଏ ଉଚ୍ଚର ପାଣି ଏବଂ ଏହାଦ୍ୱାରା ପ୍ରଭାବିତ ହୋଇଛି ଯାତାୟାତ। ନୋଏଡାରେ ଯାତାୟାତ ପ୍ରଭାବିତ ହେବା ପରେ ଗମ୍ଭୀର ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳିଛି। ସେପଟେ ଆଜି ପାଇଁ ଜାତୀୟ ରାଜଧାନୀରେ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରିଛି ଆଇଏମ୍ଡି। ଦିଲ୍ଲୀର କିଛି ନିର୍ଦ୍ଦିଷ୍ଟ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେପଟେ ପ୍ରବଳ ବର୍ଷାକୁ ନେଇ ବାତିଲ ହେଲା ଉଡ଼ାଣ। ଦିଲ୍ଲୀ ବିମାନ ବନ୍ଦରରେ ଅନେକ ଉଡ଼ାଣ ବାତିଲ କରାଯାଇଛି। ଫଳରେ ପ୍ରଭାବିତ ହୋଇଛି ବିମାନ ସେବା। କିଛି ବିମାନ ବିଳମ୍ବରେ ଉଡ଼ାଣ ଭରିଥିବାରୁ ଯାତ୍ରୀଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିଛି। 12ଟି ଫ୍ଲାଇଟ୍ର ଦିଗ ପରିବର୍ତ୍ତନ କରାଯାଇଥିବା ବେଳେ 50 ବିମାନର ଉଡ଼ାଣ ବିଳମ୍ବ ହୋଇଥିବା ସୂଚନା।